ଆଜି ଆମେ ବନେଇବା ସାଗୁ ବରା। ସାଗୁ ବରା ବନେଇବା ପାଇଁ ମୁଁ ଶାଗକୁ ଗୋଟେ ରାତିରୁ ବତୁରେଇ ନେଇଛି। ଆଉ ତା ସହିତ ମୁଁ ଶାଗୁରେ ବରା ପାଇଁ ଲଙ୍କା କାଟି ନେଇଛି, ଆଉ ରସୁଣ ଆଉ ପିଆଜ। ତ ଏବେ ସେଥିରେ ଆମର ଟିକେ ଜିରା ଆଉ ବିଟ୍ ଲୁଣ ଏତିକି ଦରକାର। ତା ସହିତ ମୁଁ ଦୁଇଟି ବଡ଼ ବଡ଼ ଆଳୁ ସିଝେଇ ଦେଇଥିଲି, ତାକୁ ଦୁଇଟା ଆଳୁ ସିଝେଇକି ରଖି ନେଇଥିଲି। ତ ଟିକେ ଆମର ଧନିଆ ପତ୍ର ନିହାତି ଦରକାର, ତ ଧନିଆ ପତ୍ର ମୁଁ ଏଠି କାଟିକି ରଖିନେଇଛି। ଆଉ ଆମର ବାଦାମ ଭଜାକୁ ଟିକେ ଗରମ କରି ଭାଜି ନେବେ, ତାପରେ ତାକୁ ଏମିତି କୁଟି ନେବେ ଭଲକିରି। ତ ବାଦାମ ଗୁଣ୍ଡ ଯଦି ଥିବ ସିଏ ଦରକାର। ତ ସବୁ ଜାଗାକୁ ମିଶାଇ ଦେବ, ମିଶାଇକି ତାକୁ ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ଆଉ ଟିକେ ଲେମ୍ବୁ ରସ ତା ଦେହରେ ପକାଇବା, ଟିକେ ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ। ତ ସନ୍ଧ୍ୟା ଟାଇମ୍ରେ ଏମିତି ବନେଇକି ଖାଇବେ, ତାପରେ ଜାଣିବେ କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ତାକୁ ମୁଁ ବଢ଼ିଆ ଭାବରେ ମିଶାଇ ଦେଲି, ସବୁ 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 ଯାକ ମିଶାଇଦେଲି, ଧନିଆ ପତ୍ରଠୁ ଆରମ୍ଭ କରି ଯାହା ଯାହା ମୁଁ ଆପଣଙ୍କୁ ଦେଖିଲି ସବୁ ମିଶାଇଦେଲି। ଏବେ ଆମର କଡ଼େଇ ଗରମ ହେଇଗଲା, ତ ମୁଁ କଡ଼େଇରେ ଏବେ ତେଲ ଦେଇ ନେଉଛି। ଆଉ ତେଲ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରି ଛାଣିବା, ଆଉ ମାନେ ଟିକେ ମାନେ କଡ଼କଡ଼ କରି ଛାଣିବା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୋର ତ ଡେଲି ବ୍ଲଗ୍ ବି ରହୁଛି, ତା ସହିତ ମୁଁ କେତେବେଳେ କେମିତି ଯଦି ସନ୍ଧ୍ୟାରେ କିଛି ବନଉଛି, ତ ଯଦି ମୁଁ ଡେଲି ବ୍ଲଗ୍ରେ ଆଡ଼୍ କରିପାରେନି, ତ ଆପଣମାନଙ୍କ ସହିତ ଏମିତି ଭିଡ଼ିଓ ସେୟାର କରିନେଉଛି। ଆପଣ ଆକୁ ବରା ଟାଇପ୍, ବରା ଭଳିଆ, ଛୋଟ ଛୋଟ ବରା ଭଳିଆ କରିକି ଛାଣିପାରିବେ, ଯେହେତୁ ଆମର ଏଇଟା ସାଗୁ ବରା। ତ ଏଇଭଳି ଭାବରେ ଆମର ମୁଁ ବନେଇ ନେଲି। ଏବେ ତେଲ ବଢ଼ିଆ ଆସେ, ପୁରା ଗରମ ହେଇଯାଇଛି। ଏବେ ଆମର କାମ ହେଉଛି ତେଲରେ ଆକୁ ପକେଇକି ଛାଣିବା। ତ ମୋ ହଜବେଣ୍ଡକୁ ଏଇଟା ବହୁତ ପସନ୍ଦ ଆସିଲା, ସିଏ ଫାର୍ଷ୍ଟ ଟାଇମ୍ ଖାଇଲେ ଆଉ ତାଙ୍କୁ ବହୁତ ପସନ୍ଦ ଆସିଲା। ସିଏ ମୁଁ ଆଗରୁ ଅଲଗା ଶାଗୁରୁ କିଛି ଆଇଟମ୍ ବନେଇକି ଦେଇଛି, ବାକି ବରା କେବେ ବନେଇ ନଥିଲି। ତ ଏବେ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ସାଗୁ ବରା। ଏମିତି ଘରେ ବନେଇକି ଖାଆନ୍ତୁ, ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ବି ବନେଇକି ଖୁଆନ୍ତୁ। ତ ଯଦି ଆପଣମାନେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଆପଣମାନଙ୍କ ଢେର ସାରା ଭଲ ପାଇବା ନିହାତି ଦରକାର ରହୁଛି। ଜୟ ଜଗନ୍ନାଥ।